ଛୋଟ ଚୋରି ଧରା ପଡୁଛି, ହେଲେ ବଡ଼ ଚୋରି ଖସି ଯାଉଛି। ଛୋଟ ଚୋରିରେ 2000 3000 ଫାଇନ୍ ଲଗେଇ ବାବା ନେଉଛନ୍ତି ସରକାର, ହେଲେ ଶହ ଶହ କୋଟି ଟଙ୍କା ଆଖି ସାମ୍ନାରୁ ଲୁଟ୍ ହେଇଯାଉଛି। ଆଉ ଏ ନେଇ ପୁଣି ଖଣି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ପ୍ରଚଣ୍ଡ ପ୍ରହାର କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଉ ଖୋଲି ରଖିଦେଇଛନ୍ତି ସରକାର ଏବଂ ଖଣି ମାଫିଆଙ୍କ ଭିତରେ ଥିବା ସେଇ ମଧୁଚନ୍ଦ୍ରିକାକୁ। ଆଉ ଦେଖାଇ ରଖିଦେଇଛନ୍ତି କିଭଳି ଉଚ୍ଚ ମାନର ଖଣିଜ ପଦାର୍ଥ ସବୁ ବିକ୍ରି ହେଉଛି ଲୋ କ୍ୱାଲିଟି ପ୍ରାଇସ୍ରେ। ଆଉ ଏହା ଏଭଳି ଏକ ସ୍କାମ୍, ଯେଉଁ ସ୍କାମ୍ ବିଷୟରେ ରାଜ୍ୟ ସରକାର ନୀରବ ହିଁ ରହୁଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଗତକାଲି ଅପରାଜିତା ଷଡ଼ଙ୍ଗୀ ମୁହଁ ଖୋଲି ଦେଇଥିଲେ ରାଜ୍ୟ ସରକାରଙ୍କର, ଆଉ ପ୍ରଶ୍ନ ପଚାରିଥିଲେ ଯେ ବ୍ୟାପକ ଦୁର୍ନୀତି ବିରୋଧରେ କାହିଁକି ରାଜ୍ୟ ସରକାର ଜବାବଦେହି ହେଉନାହାନ୍ତି। କେନ୍ଦ୍ର ସରକାର ଓଡ଼ିଶାରେ ନୂତନ ଭାବେ ନିଲାମ ହେଉଥିବା କେତେକ ଖଣିର ଦୁର୍ନୀତି ଆଉ ଅନିୟମିତତା ନେଇ ଏପ୍ରିଲ 6ରେ ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲେ ସାଂସଦ ମହୋଦୟା। ଆଉ ଏଥିରେ କିଭଳି ରାଜ୍ୟ ସରକାର ଆଉ ଖଣି ମାଫିଆଙ୍କ ମଧ୍ୟରେ ଅନୈତିକ ବୁଝାମଣା ଚାଲିଛି, ତାହା ମଧ୍ୟ ସେଥିରେ ସୂଚାଇ ଦେଇଥିଲେ ଏବଂ କ୍ୟାଟେଗୋରିକାଲି ଲେଖିଥିଲେ କିଭଳି ଭଲ ଗ୍ରେଡର ଲୁହା, ମ୍ୟାଙ୍ଗାନିଜ୍, କ୍ରୋମ୍ ଖଣିଜ ପଦାର୍ଥକୁ ଅତି ନିମ୍ନମାନର ଦର୍ଶାଇ କମ୍ ମୂଲ୍ୟରେ ବିକ୍ରି କରିଦିଆଯାଉଛି। ଆଉ ଏହାର ଉଦାହରଣ ମଧ୍ୟ ରଖିଥିଲେ। ସେ କହିଥିଲେ ଯେ କିଭଳି ହେଉଛି ଏହି ଦୁର୍ନୀତି, ତାହା ବୁଝନ୍ତୁ ଏହି ଉଦାହରଣରୁ। ଯେଉଁ ମ୍ୟାଙ୍ଗାନିଜ୍ ଖଣିରୁ 25% ମ୍ୟାଙ୍ଗାନିଜ୍ ଧାତୁରୁ କମ୍ ଅନୁପାତରେ ଧାତୁ ଥାଏ, ତାହା ନିମ୍ନ ଧାତୁ ଅଟେ। ଅର୍ଥାତ୍ ତାହା ଯେଉଁ ପରିମାଣରେ ପରିଶ୍ରମ କରିବା କଥା, ସେଥିରେ ଅଧିକ ପରିଶ୍ରମ କରାଯିବ, ତେଣୁ ତାର ଦାମ କମ୍ ହିଁ ରହିବ। ଅର୍ଥାତ୍ ଏମିତି ବୁଝନ୍ତୁ, ଯେଉଁ ପଥରରେ କମ୍ ଧାତୁ ରହିଛି ତାର ମୂଲ୍ୟ କମ୍, ଆଉ ଯେଉଁ ଭିତରେ ଅଧିକ ରହିଛି ତାର ମୂଲ୍ୟ ଅଧିକ। ଆଉ ଠିକ୍ ଏମିତି ହିଁ ହେଉଛି ସ୍କାମ୍। ଯେଉଁ ପଥର ଭିତରେ ଅଧିକ ଧାତୁ ରହିଛି ବା ଅଧିକ ପ୍ରତିଶତ ଧାତୁର ରହିଛି ଉପସ୍ଥିତି, ତାକୁ କମ୍ ବା ନିମ୍ନମାନର ଦର୍ଶାଇ ବିକ୍ରି ହେଉଛି ନିମ୍ନ ପ୍ରାଇସ୍ରେ। ତେବେ ଯେଉଁ ମ୍ୟାଙ୍ଗାନିଜ୍ ଟନ୍ ପିଛା 2896 ଟଙ୍କା ଧାର୍ଯ୍ୟ ହେଉଛି, ସେଥିରେ ରହୁଛି କମ୍ ସଂଖ୍ୟକ ଧାତୁ ଏବଂ 25ରୁ 35% ଯଦି ଏଥିରେ ଧାତୁ ରହୁଛି, ତେବେ ଏହାର ଦାମ ବଢ଼ିଯାଉଛି 7174 ଟଙ୍କାକୁ ଏବଂ 35ରୁ 46% ଯଦି ରହୁଛି, ତେବେ ଏହି ମ୍ୟାଙ୍ଗାନିଜ୍କୁ 10,300 ମୂଲ୍ୟରେ ବିକ୍ରି କରାଯାଉଛି। ହେଲେ ଅଧିକାଂଶ ମ୍ୟାଙ୍ଗାନିଜ୍କୁ ନିମ୍ନମାନର ଦର୍ଶାଇ କେବଳ ଲୋ ଗ୍ରେଡ୍ର କହି 2896 ଟଙ୍କାରେ ବିକ୍ରି କରାଯାଉଛି। ଆଉ ଯାହାକୁ ଯଦି ହିସାବ କରିବା, ତେବେ ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି ଓଡ଼ିଶା ସରକାର ଏବଂ ଏହା ଏକ ସ୍କାମ୍ ଅଟେ।
ସିଲିଜୋରା କାଲିମାଟି ମାଇନ୍ ମ୍ୟାଙ୍ଗନିଜ ମାଇନ୍ ଅଛି। କୋଲମୁଙ୍ଗ ସୁନ୍ଦରଗଡ଼ରେ ମ୍ୟାଙ୍ଗନିଜ ମାଇନ୍, ମହୁଲସୁଖା ସୁନ୍ଦରଗଡ଼ରେ ମ୍ୟାଙ୍ଗନିଜ ମାଇନ୍, ଏମିତି ହେଇକି ପାଞ୍ଚଟା ମାଇନ୍ ବିଷୟରେ ଏ ଚିଠିରେ ଲେଖା ହେଇଛି। କିନ୍ତୁ କୁହାଯାଇଛି ଯେ ଓଡ଼ିଶା ରାଜ୍ୟ ଭିତରେ ବିଭିନ୍ନ ଜାଗାରେ ଯେତେ ବି ମ୍ୟାଙ୍ଗନିଜ ମାଇନ୍ ନିଲାମ ହେଇଛି, ନିଲାମଧାରୀମାନଙ୍କ ପାଖରେ ଅଛି, ଅକ୍ସନ୍ ହୋଲ୍ଡର୍ସ ପ୍ରାଇଭେଟ ଅଛନ୍ତି, ସେଇ ସବୁ ଜାଗାରେ ବହୁତ ପରିମାଣରେ ଭ୍ରଷ୍ଟାଚାର, ଦୁର୍ନୀତି ଚାଲିଛି।
ଲୋ ଗ୍ରେଡର ମ୍ୟାଙ୍ଗାନିଜ୍ ସର୍ବନିମ୍ନ 4.86 ଶତକଡ଼ାରୁ 40 ଥିବା ଦର୍ଶାଯାଇଥିବା ବେଳେ ଏହାକୁ ପରବର୍ତ୍ତୀ ସମୟରେ 2020ରୁ 21ରେ, 2 ବର୍ଷ ତଳେ ଯଥାକ୍ରମେ 98% ଏବଂ 96% ଦର୍ଶାଇ ଦୁର୍ନୀତି କରିବାର ଉପାୟ ଅବଲମ୍ବନ କରାଯାଇଛି ଏବଂ ନିଲାମଧାରୀ ଟ୍ରେଡର ମିଶିଯାଇଥିବାରୁ ଉନ୍ନତ ମାନର ମ୍ୟାଙ୍ଗାନିଜ୍ ପରିବହନ ହେଉଥିବା ନେଇ ମଧ୍ୟ ଜଣାପଡ଼ୁନାହିଁ ଏବଂ ଏସବୁ ଚାଲିଛି ଚୁପଚାପ ନାକ ତଳେ। ସାଂସଦଙ୍କ କହିବା କଥା, ରାଜ୍ୟ ସରକାର 1 ଲକ୍ଷ ଟନ୍ ପିଛା ପ୍ରାୟ 500 କୋଟିରୁ 864 କୋଟି ଟଙ୍କାର ପ୍ରିମିୟମ୍ ଏବଂ ବିଡିଂ ଅର୍ଥ ହରାଉଛନ୍ତି। ଆଉ ଡିଏମ୍ଏଫ୍ରେ ବି 64ରୁ 111 କୋଟି ପର୍ଯ୍ୟନ୍ତ କମ୍ ଅର୍ଥ ଜମା ହେଉଛି ଏବଂ ସରକାରଙ୍କ କ୍ଷମତା ଥାଇ ବି ଖଣି ମାଲିକ ଲିଜ୍ ରଦ୍ଦ କରିବା ପରିବର୍ତ୍ତେ ଦୁର୍ନୀତି କରିବାକୁ ସରକାର ଦେଉଛନ୍ତି ପର୍ଯ୍ୟାପ୍ତ ସୁଯୋଗ ବୋଲି ଅଭିଯୋଗ କରିଛନ୍ତି ସାଂସଦ ମହୋଦୟା। ଆଉ ଏହା ମଧ୍ୟ କହିଛନ୍ତି, ଲୁହା, ମାଙ୍ଗାନିଜ, କ୍ରୋମ୍ ଇତ୍ୟାଦି ଖଣିଜ ସମ୍ବଳ ଓଡ଼ିଶାରେ ଭରପୁର ଗଚ୍ଛିତ ଥାଇ ବି ଓଡ଼ିଶା ଦରିଦ୍ର ରାଜ୍ୟ ରୂପେ ପରିଗଣିତ ହେଉଛି। ଦେଶର ମୋଟ ଖଣିଜ ସମ୍ବଳ ଭିତରୁ ଓଡ଼ିଶାରେ 96.12% କ୍ରୋମ୍, 51.15% ବକ୍ସାଇଟ୍, 33.12% ହେମାଟାଇଟ୍ ଆଇରନ୍ ଆଉ 43.64% ମ୍ୟାଙ୍ଗନିଜ୍ ଅଛି। କିନ୍ତୁ ତଥାପି ବି ଓଡ଼ିଶା ଗରିବ ହୋଇ ରହିଛି। ଓଡ଼ିଶାର 59,000 କୋଟି ଟଙ୍କାର ଦୁର୍ନୀତି ହୋଇଛି, କିନ୍ତୁ ରାଜ୍ୟ ସରକାର ଏଯାଏଁ କୌଣସି ପଦକ୍ଷେପ ନ ନେଇ ଖଣି ଦୁର୍ନୀତିକୁ ଆହୁରି ବ୍ୟାପକ କରିବା ପାଇଁ ଚତୁରତା ସହିତ ଅଭିନବ ଉପାୟ ବାହାର କରି ଏସବୁ କରୁଥିବା ଲଜ୍ଜାଜନକ ବୋଲି କହିଛନ୍ତି ଏବଂ ଏହା ସହିତ ଜବାବ ମାଗିଛନ୍ତି ରାଜ୍ୟ ସରକାରଙ୍କୁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।